ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଯୁକ୍ତ ତିନି ବିଜ୍ଞାନ ଖୋଲିବା ଦାବିରେ ଅଞ୍ଚଳବାସୀଙ୍କ ଅହିଂସାତ୍ମକ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢ଼ୁଆଠାରେ ଅଞ୍ଚଳବାସୀଙ୍କ ଉଦ୍ୟମରେ 36 ବର୍ଷ ହେବ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଛାତ୍ରଛାତ୍ରୀ ଏଠାରେ ବିଭିନ୍ନ ବିଭାଗରେ ବିଦ୍ୟା ଅଧ୍ୟୟନ କରିବାକୁ ଆସୁଥିଲେ। ହେଲେ ଦୀର୍ଘ 25 ବର୍ଷ ହେବ ଏହି ମହାବିଦ୍ୟାଳୟରେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଆଦି ସମସ୍ତ ବିଷୟରେ ଛାତ୍ରଛାତ୍ରୀ ବିଦ୍ୟା ଅଧ୍ୟୟନ କରୁଥିବା ବେଳେ ଯୁକ୍ତ ତିନି ବିଜ୍ଞାନ ବିଭାଗ ଖୋଲିବାକୁ ଅଞ୍ଚଳବାସୀଙ୍କ ତରଫରୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଅନେକ ବାର ଦାବି କରାଯାଇଛି। ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ବରଂ ଆଖପାଖ ବ୍ଲକରେ ଥିବା ଅନେକ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ତିନି ବିଭାଗ ବିଜ୍ଞାନ ବିଭାଗ ଖୋଲାଯାଇଥିଲେ ମଧ୍ୟ ରେଢ଼ୁଆ ସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରେ ଯୁକ୍ତ ତିନି ବିଜ୍ଞାନ ବିଭାଗ ଖୋଲିବାକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଏହାର ପ୍ରତିବାଦରେ ଶତାଧିକ ଅଞ୍ଚଳବାସୀ ରେଢ଼ୁଆ ସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ସମ୍ମୁଖରେ ଅହିଂସାତ୍ମକ ଆନ୍ଦୋଳନ କରି ଯୁକ୍ତ ତିନି ବିଜ୍ଞାନ ବିଭାଗ ଖୋଲିବାକୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ହେଲା। ହଁ, ଯିବା ଟିକେ, ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀ ସୁରେଶ ଚନ୍ଦ୍ର ରାଉତ।
ଚଳିବ, ଚଳିବ।
ଏଠି 27 ବର୍ଷ ତଳେ ଯେଉଁ କଲେଜ ପ୍ରତିଷ୍ଠା କରାଯାଇଥିଲା, ମୁଁ ହେଉଛି ସେ ପରିଚାଳନା କମିଟିର ପ୍ରତିଷ୍ଠାତା ସଭ୍ୟ। ଆମେ ଆଜି ଏଠି ଏକତ୍ରିତ ହେବାର କାରଣ ହେଉଛି, ଆମେ ଯେଉଁ ସ୍ୱପ୍ନ ଦେଖିକି କଲେଜ ତିଆରି କରିଥିଲୁ, ତା କିଛି ମାତ୍ରାରେ ସଫଳ ହେଇଛି, ନ ହେଇଛି ତା ନୁହେଁ, ସଫଳ ହେଇଛି କିଛି ମାତ୍ରାରେ। କିନ୍ତୁ ଯେଉଁ ଆଶା କରିଥିଲୁ, ଯେମିତି ସମସ୍ତେ ଆଶା କରନ୍ତି ମଣିଷର ଗୋଟେ ପୁଅଟିଏ ହେଲେ ଗୋଟେ ବଡ଼ ମଣିଷ ହେବ, ପ୍ରତିଷ୍ଠିତ ବ୍ୟକ୍ତି ହେବ, ବାପା ମା ଗର୍ବ କରିବେ। ଆମେ ଯେତେବେଳେ କଲେଜ ଗୋଟେ ମାନସ ସନ୍ତାନ ବୋଲି ଭାବି କଲେଜକୁ ଏଠି ପ୍ରତିଷ୍ଠା କରିଥିଲୁ, ସେ କଲେଜ କିନ୍ତୁ ମଝିରେ ସ୍ଥବିର ଅବସ୍ଥା ରହି ତାର କୌଣସି ପ୍ରକାର ଯାହା ଏଇ ସାଙ୍ଗର କଲେଜ ଯେଉଁମାନେ ଆଜି ବଡ଼ ବଡ଼ ଅନୁଷ୍ଠାନ ଭଳି ଠିଆ ହେଇଛନ୍ତି, ବିଭିନ୍ନ ଶ୍ରେଣୀର ଅନର୍ସ, +3 ଅନର୍ସଠୁ ଆରମ୍ଭ କରି କମର୍ସ ଖୋଲା ଯାଇ ସାରିସାରିଛି। ଏଠି +2 ସାଇନ୍ସ ପରେ ଅଞ୍ଚଳ ପିଲାମାନେ ପାଠ ପଢ଼ିବା ପାଇଁ ଯେଉଁ ପ୍ରକାର କଷ୍ଟ ଅନୁଭବ କରୁଛନ୍ତି, ସେଥିପାଇଁ +3 ସାଇନ୍ସ ଖୋଲା ହେବା ଦିଗରେ କଲେଜ ସ୍ଥାଣୁତା ପ୍ରକାଶ କରି କୌଣସି କାର୍ଯ୍ୟକ୍ରମ ଏଯାବତ୍ ଗ୍ରହଣ କରିନାହିଁ। ଆମେ ଯେଉଁ ଦାବିପତ୍ର ଦେଇଥିଲୁ, ସେ ଦାବିପତ୍ରକୁ କେବଳ ଗ୍ରହଣ କରି ତାକୁ ଗୋଟେ ଚିରାଚରିତ ଢଙ୍ଗରେ ଏଠି ପଠାଇ ଦେଇକରି ବସିଛି। ଏଠି ଆମେ ସେଇ ଅବସ୍ଥାରେ ପହଞ୍ଚିଛୁ। ଆମେ ଯାହା ଏପର୍ଯ୍ୟନ୍ତ ଜାଣିଛୁ, ସେ ଦିଗରେ କିଛି ଅଗ୍ରସର ହେଇନି। Collector madam, principal secretary.
ଏବେ ଆପଣଙ୍କର କ'ଣ ପଦକ୍ଷେପ ନିଆଯାଉଛି?
ଆମେ ପଦକ୍ଷେପ ଏଠି ବସିଛୁ। ଆଜି କଲେଜ ମଧ୍ୟ ତା ଭିତରେ ବନ୍ଦ ଅଛି, ଖୋଲା ଅଛି। କଲେଜ ଜିବିର କୌଣସି ବ୍ୟକ୍ତି ଆମକୁ ଦାବିପତ୍ର ଦେଇଥିଲେ ମଧ୍ୟ ଆଲୋଚନା ପାଇଁ ଡାକି ନାହାନ୍ତି କି ଆଲୋଚନା କରିନାହାନ୍ତି କି ସେ ବିଷୟରେ କ'ଣ ଅଗ୍ରଗତି ହେଇଛି ତାର କିଛି ନାହିଁ। ଆମେ ଏବେ ଏହାକୁ ପ୍ରତୀକାତ୍ମକ ଧାରଣା ବୋଲି ଧରି ନେଇଛୁ। କଲେଜର ଯେତେ ଜିବି ମେମ୍ବର, ପ୍ରାକ୍ତନ ଜିବି ମେମ୍ବର ଥିଲେ, କଲେଜରେ ଯେଉଁମାନେ ଆମ ସହିତ କାନ୍ଧ ମିଳେଇ କାନ୍ଧ ଠିଆ ହେଇଥିଲେ, ପ୍ରତିଷ୍ଠିତ ବୁଦ୍ଧିଜୀବୀ ଲୋକମାନଙ୍କୁ ଏଠି ଏକତ୍ରିତ କରି ଆମ ଏଇ ସ୍ୱର ଆପଣମାନଙ୍କ ଜରିଆରେ ସରକାରଙ୍କ ପହଞ୍ଚୁ ବୋଲି ଏଇଥିପାଇଁ ଏକ ପ୍ରତୀକାତ୍ମକ ଦାବି ହେଉଛି, ଯଥାଶୀଘ୍ର +2 ସାଇନ୍ସ ଖୋଲା ହେଇଛି, କିନ୍ତୁ +3 ସାଇନ୍ସ ଖୋଲା ହେଇନି, ସେଇଟା ଖୋଲାଯିବା ହେଉଛି ଆମର ପ୍ରମୁଖ ଦାବି, ମୁଖ୍ୟ ଦାବି।
କ'ଣ ଦାବି ଅଛି?
ଠିକ୍ ଅଛି।
ବୃନ୍ଦାବନ ଚନ୍ଦ୍ର କଲେଜର one of the founder member. 87 ମସିହା ସେପ୍ଟେମ୍ବର 7ରେ ଆମେ ଯେଉଁ ସ୍ୱପ୍ନ ଦେଖିଥିଲୁ, that dream eludes us, ଦୂରେଇ ଦୂରେଇ ଯାଉଛି। Dream remains a dream. ଆମ ପଛ କଲେଜ ଅଡ଼ଶପୁର ଡିମ୍ଡ କଲେଜ ହେଇଗଲାଣି। କେଉଁଠି କଲେଜ ନାହିଁ, ସରକାର ସେଠି କରିଦେଉଛନ୍ତି। 2 ମାସ ତଳେ ବାୟାବଧୂତରେ ଆମ ପଛ କଲେଜ ସେ +3 recognition, +3 permission ପାଇଗଲା। ମୟୂରଭଞ୍ଜର ପିଲାମାନେ, ଆପଣମାନେ ମିଡ଼ିଆ ଭାଇମାନେ ଭଲ କରି ଜାଣନ୍ତି, ଗତ ବର୍ଷ ନ୍ୟାସନାଲ୍ ହାଇୱେରେ ବସିଗଲେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପିଲା। ସାଙ୍ଗେ ସାଙ୍ଗେ +3 ସେଇଥିରେ ଡିକ୍ଲାର ହେଇଗଲା।
କିନ୍ତୁ
ଆମେ ତାହେଲେ କ'ଣ କିଛି ମନେ ରଖୁଛେ ନା ଦେଖୁଛେ ନା ଶୁଣୁଛେ ନା ଖାଲି ଏକାନରେ ପୁରେଇ ସେକାନରେ ବାହାର କରିଦେଉଛେ, ଏ ଆଖିରେ ଦେଖି ସେ ଆଖିରେ ବିଦା କରିଦେଉଛେ? ଆମ ଆଖି ଆଗରେ ଜଳ ଜଳ ଉଦାହରଣ ସବୁ ରହିଛି। ସକାଳଠୁ ମୁଁ ଲଗେଇଛି ପ୍ରଭାକର ସ୍ୱାଇଁକି, ଯିଏ ଫାଉଣ୍ଡର ହେଉଛି ବାୟାବଧୂତ କଲେଜର। ସେ ତ ଇନ୍ ଏ ନଟସେଲ୍ କହିଦେବ, ଏଇଠି 15 କିଲୋମିଟର ବାଟ ତା ଘର। ଇଏ କାମ ପାଇଁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଆମର ଭାଗ୍ୟ ସୌଭାଗ୍ୟ, 87 ମସିହାରେ ଯିଏ ଆମର ବିଧାୟକ ଥିଲେ, ତାଙ୍କର ପୂର୍ଣ୍ଣ ସହଯୋଗରେ କଲେଜ ରେକଗ୍ନିସନ୍ ପାଇଥିଲା। ଯଦୁନାଥ ଦାସ ମହାପାତ୍ର ଥାନ୍ତି ଶିକ୍ଷାମନ୍ତ୍ରୀ। କିନ୍ତୁ କେଜାଣି କାହିଁକି 4 ବର୍ଷ ପରେ କଲେଜ ଯେଉଁଠି ଥିଲା ସେଇଠି।
ଏବେ ଆପଣ କ'ଣ ଦାବି ରଖିଛନ୍ତି?
ଏବେ ଆମେ ଦାବି ରଖିଛୁ, କଲେଜ ହାୟର ଏଜୁକେସନ୍ ପାଇଁ ସୁମୋଟୋ ଯାହା 5T ତଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କରିଚାଲିଛନ୍ତି, ବିନା ଡିମାଣ୍ଡରେ ଯାହା ପୂରଣ କରିଯାଉଛନ୍ତି। ଆମର ଏଠି ଦୀର୍ଘ ଦିନ ହେଲା ଇଏ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଠୁ ବି ତଳେ ପଡ଼ିଯାଇଛି।
ଏବେ କ'ଣ ଆପଣଙ୍କ ଦାବି?
ଏବେ ଆମର ଦାବି ହେଉଛି, ଆମକୁ ତୁରନ୍ତ ଫାଷ୍ଟ ଦାବିଟା ହେଉଛି +3 ପରମିସନ୍ ଦିଆଯାଉ +3 ସାଇନ୍ସର ଖୋଲିବା ପାଇଁ।
ସ୍ୱାଇଁ, ପ୍ରତିଷ୍ଠାତା ସଦସ୍ୟ, ଜିରା।
ଏଠି ଧାରଣାରେ ବସିବା କାରଣ, ଏଠି ଯେଉଁ ବସିଛନ୍ତି ଆପଣ,
କ'ଣ ଦାବି ଆପଣଙ୍କର? କ'ଣ ଆପଣଙ୍କର ଦାବି?
+3 ସାଇନ୍ସ ଖୋଲିବା ପାଇଁ, ଆଉ କିଛି ନାହିଁ। ଆମର ମେନ୍ ହେଲା +3 ସାଇନ୍ସ ଖୋଲିବ କେମିତି, ବୁଝିଲେ ତ? ଆମକୁ ସେଇଟା ଭାରି ବାଧିଛି। ମୁଁ ଆଉ ଅଧିକ କିଛି କ'ଣ କହିବି? ଆଉ ତେଣୁ ଭଗବାନଙ୍କ ଦୟାରୁ, ଆପଣମାନଙ୍କ ସହଯୋଗ, ସମସ୍ତଙ୍କର ସହଯୋଗରେ ଯେମିତି +3 ସାଇନ୍ସଟା ଇମିଡ଼ିଏଟ୍ ଖୋଲିବ।
କେବେ କଲେଜ କେବେ ହେଇଥିଲା, କେମିତି କ'ଣ ହେଇଥିଲା? କଲେଜ କେବେ ହେଇଥିଲା, କେମିତି କ'ଣ ହେଇଥିଲା? କଲେଜ କେବେ ହେଇଥିଲା, କେମିତି କ'ଣ ହେଇଥିଲା?
ସେ ମସିହାଟା ମୋ ମନେ ପଡ଼ୁନାହିଁ ମୋତେ ବାପା, 91 87 ମସିହାରେ ଫାଷ୍ଟରେ ଆମେ ରେଢ଼ୁଆ ହାଟରେ ମିଟିଂ କରିଥିଲୁ, ସେଇଠି ଆରମ୍ଭ ହୋଇଥିଲା।
87।
ସାଦାଚାର୍ଯ୍ୟ ଥିଲେ ଯିଏ, ବୁଝିଲେ? ମିଟିଂ କରି କହିଲା, ଯିଏ ଯାହା ଯେଉଁ ଗାଁରେ ହେବ ଭୋଜି କରିବା, ସେ ଗାଁ ଗାଁ ବୁଲି ଚାନ୍ଦା, ଚାଉଳ, ଧାନ ଆଦାୟ କରି ସେଠି ସମସ୍ତେ ତାଗଡ଼ି ଘରେ ଖାଇବା, ମାନେ ବିଭିନ୍ନ ରକମ ଅସୁବିଧାରେ ଆମେ ଫେସ୍ କରିଛୁ। ଆଉ 200 ଲେଖା ଟଙ୍କା କଲେଜ ପାଉଥିଲେ। ଆମେ ରେଢ଼ୁଆ ମଠରେ ବସି ପ୍ରତିଷ୍ଠାତା ସଦସ୍ୟମାନେ ଆମେ କହିଲେ 500, 300, 1000 ଲେଖା ଦେବା, ସେ ଯେମିତି 200 300 ଦରମା ଅଧିକା ପାଇବେ। ମାନେ ପ୍ରତିଷ୍ଠାତା ସଦସ୍ୟ ସେତେବେଳେ ଆମର ଦଳଗତ ନିର୍ବିଶେଷ କିଛି ନାହିଁ, ସେମାନେ ସମସ୍ତେ ପୂର୍ଣ୍ଣ ସହଯୋଗ ଆମର ରହିକିରି ଆମେ କଲେଜଟା କରିଥିଲୁ। ତେଣୁ +3 ସାଇନ୍ସ ଇମିଡ଼ିଏଟ୍ ଖୋଲିବା ପାଇଁ ଆମେ ଅନୁରୋଧ କରିଛୁ ଡିପାର୍ଟମେଣ୍ଟ କିନ୍ତୁ।
ବେହେରା, ଏ ଅଞ୍ଚଳର ଲୋକ। ରେଢ଼ୁଆ କଲେଜ ଯିଏକି ଶିକ୍ଷାର ଏକମାତ୍ର ଆଶାର ଆଲୋକ ବୋଲି କୁହାଯାଏ ଅଞ୍ଚଳର, ସେ କଲେଜ ଆଜି ଅଧା ପନ୍ଦରିଆ। ଏଠି ସବୁ ଅଛି, ପୁଣି କିଛି ନାହିଁ। ଏଠି ଘର ଅଛି, ଘର ନାହିଁ। ଶିକ୍ଷା ଅଛି, ଶିକ୍ଷା ନାହିଁ। କ୍ଲାସ୍ ଅଛି, କ୍ଲାସ୍ ନାହିଁ। ତାର ଅର୍ଥ ଏହା ଏକ ପୂର୍ଣ୍ଣାଙ୍ଗ କଲେଜ ହେଇପାରିନି ଏପର୍ଯ୍ୟନ୍ତ। +2 ଦୀର୍ଘ ଦିନ ହେଲା ଖୋଲା ହେଲାଣି, କିନ୍ତୁ +3 ହେଇପାରୁନାହିଁ। +3 ସାଇନ୍ସର ଡିମାଣ୍ଡ ଅଦ୍ୟାବଧି ଏ ଅଞ୍ଚଳ ଲୋକମାନେ ବାରମ୍ବାର ବାରମ୍ବାର କରିଛନ୍ତି ଏବଂ ଆଜି ଆମେ ଏକ ଅଭିଯୋଗ ନେଇ ଆସିଛୁ ଏବଂ ଗୋଟେ ବିପ୍ଳବ କରିବାକୁ ଯାଉଛୁ ଏଇଥିପାଇଁ ଯେ +3 ହବାର, ସାଇନ୍ସର ହବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଆମକୁ ଏକ ଯୁଦ୍ଧକାଳୀନ ଭିତରେ ଆମେ ପ୍ରସ୍ତୁତ ହେଉଛୁ। ଯେମିତି ହେଲେ ଆମେ ପ୍ରଶାସନର ଦ୍ୱାର ଖଟଖଟ କରୁଛୁ ଏଇ ଆପଣମାନଙ୍କ ମାଧ୍ୟମରେ। ଯଦି ନ ହୁଏ, ବିପ୍ଳବ ନିଶ୍ଚୟ। ଧନ୍ୟବାଦ।